କଲେଜ ଛକଠାରେ ଗ୍ୟାସ୍ ଦର ବୃଦ୍ଧି ପ୍ରତ୍ୟାହାର ପାଇଁ ବିଜେପି ସରକାର ବିରୁଦ୍ଧରେ ସିପିଆଇଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ କଲେଜ ଛକଠାରେ ଆଜି 10ଟା ବେଳେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦର ବୃଦ୍ଧି ପ୍ରତ୍ୟାହାର ଦାବିରେ ବିଜେପି ସରକାର ବିରୋଧରେ ସିପିଆଇଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ କମିଟି ସଦସ୍ୟ ଶ୍ରୀ ଦଣ୍ଡପାଣି ରଇତଙ୍କ ନେତୃତ୍ୱରେ ଜିଲ୍ଲା ସମ୍ପାଦକ ଏମ୍ ବଙ୍ଗରୀ, ଜିଲ୍ଲା କମିଟି ସଭ୍ୟ ଗୋକୁଳ ଦଳ ବେହେରା, ଆଞ୍ଚଳିକ କମିଟି ସଭ୍ୟ ଅନାମ ମଣ୍ଡଳ ପ୍ରମୁଖଙ୍କ ସହ ଅନ୍ୟ ନେତା ଏବଂ କର୍ମୀମାନେ ଉପସ୍ଥିତ ରହି କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ସମାଲୋଚନା କରିଥିଲେ। ଦେଶରେ ପେଟ୍ରୋଲ, ଗ୍ୟାସ୍ ଦରଦାମ ବଢ଼ିବାକୁ ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରିଥିବା ସିପିଆଇଏମ୍ ପକ୍ଷରୁ କୁହାଯାଇଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମୋ ନାଁ ଦଣ୍ଡପାଣି ରଇତ, ଓଡ଼ିଶା ରାଜ୍ୟ ଜିଲ୍ଲା କମିଟି ରାଜ୍ୟ କମିଟି ସଦସ୍ୟ। ଆଜି ଯେଉଁ 7/4/2025 ଭିତରେ ଯେଉଁ ଆଇନ ଆଣିଛନ୍ତି ଆଜ୍ଞା କେନ୍ଦ୍ର ସରକାର, ଯେଉଁ ସିଲିଣ୍ଡର ଗ୍ୟାସ୍ ପ୍ରତି 50 ଟଙ୍କା ବୃଦ୍ଧି ଏବଂ ଅବକାରୀ ଟିକସ ଯେଉଁ ପେଟ୍ରୋଲ ଡିଜେଲ ଉପରେ 2 ଟଙ୍କା ବୃଦ୍ଧି କରିଛନ୍ତି, ତାର ପ୍ରତିବାଦରେ ଆଜି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଏମ୍ ପକ୍ଷରୁ ଗଜପତି ଜିଲ୍ଲା କମିଟି ପକ୍ଷରୁ ଆଜି ବିକ୍ଷୋଭ କରୁଛୁ। ଆମେ ଦାବି କରୁଛୁ, ଯେଉଁ ରନ୍ଧନ ଗ୍ୟାସ୍ ଉପରେ ଯେଉଁ 50 ଟଙ୍କା ବୃଦ୍ଧି କରିଛନ୍ତି ଏବଂ ପେଟ୍ରୋଲ ଡିଜେଲ ଉପରେ ଯେଉଁ ସ୍ୱତନ୍ତ୍ର ଟିକସ, ଅବକାରୀ ଟିକସ 2 ଟଙ୍କା ବୃଦ୍ଧି କରିଛନ୍ତି, ସେଇଟା ବାତିଲ କରିବା, ପ୍ରତ୍ୟାହାର କରିବା ପାଇଁ ଆମେ ଆଜି ଦାବି କରୁଛୁ।
ସ୍ୱତନ୍ତ୍ର ଅବକାରୀ ଟିକସ ବସାଇବା ବନ୍ଦ କର। ଗ୍ୟାସ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରିବା ଚଳିବ ନାହିଁ। ଗ୍ୟାସ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରିବା ଚଳିବ ନାହିଁ। ଦରଦାମ ବୃଦ୍ଧି ବନ୍ଦ କରିବା ଆମର ଦାବି। ଦରଦାମ ବୃଦ୍ଧି ବନ୍ଦ କରିବା ଆମର ଦାବି। ଛାତ୍ରଛାତ୍ରୀ ଶିକ୍ଷା ନିମନ୍ତେ ଆମର ଦାବି, ନ୍ୟାଯ୍ୟ ଦାବି। ମୋଦି ସରକାର, ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ। ଲଢ଼େଇ ହେବ, ଆରେ ଜୋରଦାର ଲଢ଼େଇ ହେବ। ଲାଲ ଝଣ୍ଡା, ଲାଲ ସଲାମ। ଆରେ ଲାଲ ଝଣ୍ଡା, ଲାଲ ସଲାମ। ଆରେ ନରେନ୍ଦ୍ର ମୋଦି ହାୟ ହାୟ। ଆରେ ନରେନ୍ଦ୍ର ମୋଦି ହାୟ ହାୟ। ଆରେ ନରେନ୍ଦ୍ର ମୋଦି ହାୟ ହାୟ। ଆରେ ରନ୍ଧନ ଗ୍ୟାସ ମୂଲ୍ୟ ବୃଦ୍ଧି ପ୍ରତ୍ୟାହାର କରିବା ଆମର ଦାବି। ଆରେ ରନ୍ଧନ ଗ୍ୟାସ ମୂଲ୍ୟ ବୃଦ୍ଧି ପ୍ରତ୍ୟାହାର କରିବା ଆମର ଦାବି। ଆରେ ଛାତ୍ରଛାତ୍ରୀଙ୍କ ଶିକ୍ଷା ନିମନ୍ତେ ତୁରନ୍ତ ପ୍ରମାଣପତ୍ର ଦେବା ଆମର ଦାବି। ଆରେ ଛାତ୍ରଛାତ୍ରୀଙ୍କ ଶିକ୍ଷା ନିମନ୍ତେ ତୁରନ୍ତ ପ୍ରମାଣପତ୍ର ଦେବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି। ଜିଲ୍ଲାପାଳ, ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି। ଜିଲ୍ଲାପାଳ, ତୁମେ ମାନି ନିଅ। ଧିକ୍ ଧିକ୍ ଜିଲ୍ଲାପାଳ, ତୁମେ ଧିକ୍ ଧିକ୍।